ସେଲ୍ଫି ହେଲା କାଳ। ସେଲ୍ଫି ନେଲାବେଳେ ନଦୀରେ ଭାସିଯାଇ ଯୁବକ ନିଖୋଜ। 16 ଘଣ୍ଟା ହେଲା ମିଳୁନାହିଁ ପତ୍ତା। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ସ୍ଥିତ ଭଣ୍ଡନ ନଦୀର ରାମତୀର୍ଥ ଘାଟରେ ସେଲ୍ଫି ନେବାବେଳେ ଯୁବକଙ୍କ ଗୋଡ଼ ଖସି ଯାଇଥିଲା। ଫଳରେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଯୁବକ। ନିଖୋଜ ଯୁବକ ହେଲେ ମୁର୍ଶିଦାବାଦର ସାହିନ ଆଲାମ। ସେ ଯଶୀପୁରରେ ରହି ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସରୋଜ ବେହେରା ଆମ କରଞ୍ଜିଆ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସରୋଜ, କୌଣସି ପତ୍ତା ମିଳିପାରିଛି ବ୍ୟକ୍ତି ଜଣଙ୍କର?
ଏକ ଅଭାବନୀୟ ଘଟଣା ଗତକାଲି ସନ୍ଧ୍ୟାବେଳେ ଦେଖିବାକୁ ମିଳିଥିଲା। ଯଶପୁର ଯୋଉ ରାମତୀର୍ଥ ରହିଛି, ଏକ ପର୍ଯ୍ୟଟନ ସ୍ଥଳ, ସେ ବୁଲିବା ପାଇଁ ଆସିଥିଲା ଜଣେ ରାଜମିସ୍ତ୍ରୀ ସେଲ୍ଫି ନେଉଥିଲା ବେଳେ ଗୋଡ଼ ଖସି ଯାଇଥିଲା ଏବଂ ସେଇଠି ହିଁ ସେ ଖସି ଯାଇଥିଲେ ଏବଂ ଭାସି ଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳୁନଥିଲା। କିନ୍ତୁ ଆଜି ସକାଳୁ ସକାଳୁ ପୁଣି ଏଥିରେ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରବୀଣ।
ସରୋଜ, ଏଇ ବ୍ୟକ୍ତିଙ୍କ ବିଷୟରେ ଆଉ କିଛି ସୂଚନା ମିଳିପାରିଛି?
ହଁ, ସେ ଜଣେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳର ଜଣେ ରାଜମିସ୍ତ୍ରୀ ଭାବରେ ଦୀର୍ଘ ଦିନ କାମ କରିଆସୁଥିଲେ ଯଶପୁରରେ। ଯେହେତୁ କାଲି ଦୁର୍ଗା ପୂଜା ଥିଲା ବା ଛୁଟି ଥିଲା, ସମସ୍ତେ ବୁଲାବୁଲି କରିବା ପାଇଁ ଆସିଥାନ୍ତି। ସମସ୍ତେ ମଧ୍ୟ ବୁଲାବୁଲି କରିବା ପାଇଁ ଆସିଥିଲେ, କିନ୍ତୁ ସେଲ୍ଫି ନେଲା ବେଳେ ବିପଦ, ଜଳସ୍ତର ଯେହେତୁ ଶିମିଳିପାଳରୁ ବାହାରିଥିବା ନଦୀ ଭଣ୍ଡ ନଦୀର ଜଳସ୍ତର ଟିକେ ଅଧିକା ରହିଥିଲା, ଯାହାଫଳରେ କି ସେ ଉଠି ପାରିନଥିଲେ ଏବଂ ଭସାଇ ନେଇଥିଲା।
ସରୋଜ, ଉଦ୍ଧାର କାର୍ଯ୍ୟରେ କେତୋଟି ଟିମ୍ ଅଛନ୍ତି ଏବେ?
ଅଗ୍ନିଶମ ବିଭାଗ ଟିମ୍ ରହିଛି, ପୋଲିସ ମଧ୍ୟ ଟିମ୍ ରହିଛି ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ସହଯୋଗ ନିଆଯାଇଛି।
ଓକେ, ଧନ୍ୟବାଦ ଆପଣଙ୍କୁ ସରୋଜ ଅଧିକ ସୂଚନା ପାଇଁ। ସରୋଜ ବେହେରା ଆମ କରଞ୍ଜିଆ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ।